ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲା ନାମ କମେଣ୍ଟ କରନ୍ତୁ, ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ସରିଲା ସର୍ବଦଳୀୟ ବୈଠକ। ସକାଳ 10ଟା 30ରୁ ସନ୍ଧ୍ୟା 6ଟା ଯାଏଁ ବିଧାନସଭା। ସୂଚନା ଅନୁସାରେ ଆସନ୍ତାକାଲିଠାରୁ ବସିବାକୁ ଯାଉଛି ବଜେଟ୍ ଅଧିବେଶନ। ଏହା ପୂର୍ବରୁ ଆଜି ବସିଥିଲା ସର୍ବଦଳୀୟ ବୈଠକ। ବିଧାନସଭାର କନଫରେନ୍ସ ହଲରେ ବସିଥିଲା ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ବୈଠକ। ରିପୋର୍ଟ ଆସିଛି ଯେ ପ୍ରଥମ ପର୍ଯ୍ୟାୟ 10ଟା 30ରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଚାଲିବ ବିଧାନସଭା। ତାହା ସହିତ ଦ୍ୱିତୀୟ ପର୍ଯ୍ୟାୟ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିଧାନସଭା ଚାଲିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 18 ତାରିଖରେ ବିଏମ୍ସି ଘେରିବେ ଭୁବନେଶ୍ୱର ବସ୍ତି ବାସିନ୍ଦା। ସୂଚନା ଅନୁସାରେ ବସ୍ତି ଥଇଥାନ ପାଇଁ ଉଦ୍ଦିଷ୍ଟ କୋଠାଘର ଆବଣ୍ଟନରେ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ, ତାହା ସହିତ ବସ୍ତି ଭାଙ୍ଗି ବସ୍ତି ଗଢ଼ିବା ନୀତି ବାତିଲ, ବସ୍ତି ଆଇନ କାର୍ଯ୍ୟକାରୀ, ସ୍ପଷ୍ଟ ବସ୍ତି ଥଇଥାନ, ତାହା ସହିତ ବିଭିନ୍ନ ପ୍ରକାର ଦାବିକୁ ନେଇ ଆସନ୍ତା 18 ଫେବୃଆରୀ ଦିନ ବିଧାନସଭାର ପ୍ରଥମ ଦିବସରେ ବିଏମ୍ସି ଘେରାଉ କରିବେ ବସ୍ତି ବାସିନ୍ଦା ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ମୋବାଇଲରେ କଥା ହେବା ପଡ଼ିବ ମହଙ୍ଗା। ସୂଚନା ଅନୁସାରେ ଏଣିକି ଇଣ୍ଟରନେଟ୍ ବ୍ୟବହାର ହେବ ମହଙ୍ଗା। ଟେଲିକମ୍ କମ୍ପାନୀ ଆଗାମୀ ମାସରୁ ଟାରିଫ ପ୍ଲାନ୍ରେ ବୃଦ୍ଧି କରିପାରନ୍ତି, ଯାହାଫଳରେ ଗ୍ରାହକଙ୍କୁ ମୋବାଇଲରେ କଥା ହେବା ଓ ଇଣ୍ଟରନେଟ୍ ବ୍ୟବହାର କରିବା ମହଙ୍ଗା ପଡ଼ିପାରେ। 1 ଏପ୍ରିଲରୁ ଆଇସିଆର୍ର ରିପୋର୍ଟ ଅନୁସାରେ ନିଜର ଆର୍ଥିକ ବର୍ଷ 2021-22ର ରେଭିନ୍ୟୁ ବଢ଼ାଇ ପାରନ୍ତି ବିଭିନ୍ନ କମ୍ପାନୀମାନେ। ସେଥିପାଇଁ 1 ଏପ୍ରିଲ ତାରିଖରୁ ଆପଣଙ୍କୁ ରିଚାର୍ଜଠୁ ଆରମ୍ଭ କରି ଇଣ୍ଟରନେଟ୍ ସେବାର ଅଧିକ ଚାର୍ଜ ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ରାତିରୁ ପ୍ରବଳ ବର୍ଷିବ ଏହି 11ଟି ଜିଲ୍ଲାରେ, ଜାଣି ନିଅନ୍ତୁ। ସୂଚନା ଅନୁସାରେ ରାଜ୍ୟରେ ଆଜିଠାରୁ 3 ଦିନ ଯାଏଁ ଲଗାତାର ବର୍ଷା ସମ୍ଭାବନା ରହିଛି। ବର୍ଷା ଓ ଘଡ଼ଘଡ଼ି ନେଇ ବୁଧବାର 11ଟି ଜିଲ୍ଲା, ଗୁରୁବାର 18ଟି ଜିଲ୍ଲା, ତାହା ସହିତ ଶୁକ୍ରବାର 12ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର, ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ବ୍ଲାଷ୍ଟ, ଗୋଟିଏ କଲେଜରୁ 40 ଛାତ୍ର କୋଭିଡ ପଜିଟିଭ ଚିହ୍ନଟ ହେଲେ। ସୂଚନା ଅନୁସାରେ ପୁଣି ଚିନ୍ତା ବଢ଼ାଉଛି କରୋନା ଭାଇରସ। ଏକ କଲେଜରୁ 40 ଛାତ୍ର କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ସ୍ଥାନୀୟ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦୀର୍ଘ 7ରୁ 9 ମାସ ଅନେକ ଶିକ୍ଷାନୁଷ୍ଠାନ କରୋନା ମହାମାରୀ ପାଇଁ ବନ୍ଦ ଥିଲା। ଧୀରେ ଧୀରେ ସ୍ଥିତି ସୁଧାରିବା ପରେ କଲେଜ ଖୋଲୁଛି। ଏକାଥରକେ ବେଙ୍ଗଲୁରୁର ମଞ୍ଜୁଶ୍ରୀ କଲେଜ ଅଫ୍ ନର୍ସିଂରୁ 40 ଜଣ ଛାତ୍ର କରୋନା ପଜିଟିଭ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କାଲି ସାରା ଦେଶରେ ଟ୍ରେନ୍ ବନ୍ଦ, ଚାଷୀ କରିବେ ବଡ଼ ଆନ୍ଦୋଳନ। ସୂଚନା ଅନୁସାରେ କାଲି ପୁଣି ଚାଷୀ କରିବେ ଆନ୍ଦୋଳନ। ପୁରା ଦେଶରେ 4 ଘଣ୍ଟା ପାଇଁ କରିବେ ରେଳ ରୋକ। ଏନେଇ ଚାଷୀ ସଂଗଠନ ପକ୍ଷରୁ ସରକାରଙ୍କୁ ପୂର୍ବରୁ ଚେତାବନୀ ଦିଆଯାଇଥିଲା। ଦିନ 12ଟାରୁ 4ଟା ପର୍ଯ୍ୟନ୍ତ ରେଳ ଚଳାଚଳ ବନ୍ଦ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ ସମସ୍ତ ରଣନୀତି ପ୍ରସ୍ତୁତ ସରିଛି ବୋଲି ଚାଷୀ ସଂଗଠନ ପକ୍ଷରୁ କୁହାଯାଇଛି। ଯଦି ଆପଣ କାଲି ଟ୍ରେନରେ ଯାତ୍ରା କରୁଛନ୍ତି, ତାହେଲେ ସତର୍କ ନିଶ୍ଚୟ ରହିବେ, କାରଣ କାଲି ଦେଶରେ 4 ଘଣ୍ଟା ପର୍ଯ୍ୟନ୍ତ ଟ୍ରେନକୁ ବନ୍ଦ କରିବେ ଚାଷୀ ସଂଗଠନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆନ୍ଧ୍ର ଓଡ଼ିଶାରେ ଖୋଲିଲା ସ୍କୁଲ। ଚାଳିଆରେ ପ୍ରଥମରୁ ପଞ୍ଚମ ଯାଏଁ ପାଠପଢ଼ା ଆରମ୍ଭ କରିଛି। ସୂଚନା ଅନୁସାରେ ଓଡ଼ିଶା ସରକାରଙ୍କ ପକ୍ଷରୁ କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ବିବାଦୀୟ କୋଟିଆ ଗ୍ରାମପୁଞ୍ଜ ଅନ୍ତର୍ଗତ ଫାଟୁସେନେରୀରେ ପ୍ରାଥମିକ ଶିକ୍ଷା ପାଇଁ ସ୍କୁଲର ଭିତ୍ତିଭୂମି ରହିଛି। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଯାଏ ଏକାଧିକ ସ୍କୁଲ ଘର ରହିଛି, ହେଲେ ଶିକ୍ଷାଦାନ ଆରମ୍ଭ ହୋଇପାରୁନି। ସେପଟେ ଦିନକୁ ଦିନ ଆନ୍ଧ୍ରର ଦାଦାଗିରି ଓଡ଼ିଶା ଉପରେ ଭାରି ପଡ଼ୁଛି। ପ୍ରଥମେ ଓଡ଼ିଶା ଭିତରେ ପଶି ଆନ୍ଧ୍ର ନିର୍ବାଚନ କରୁଥିବା ବେଳେ ଏବେ ଆନ୍ଧ୍ର ଫଟୋ ସୁନେରରେ ସ୍କୁଲ ଖୋଲିଛି, ଯେଉଁଥିରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ସ୍କୁଲ ଛାତ୍ରଛାତ୍ରୀଙ୍କୁ ଆନ୍ଧ୍ର ପାଠ ପଢ଼ାଉଥିବାର ଖବର ମିଳିଛି। ଯଦି ଓଡ଼ିଶା ସରକାର ସଜାଗ ନ ରହିବେ, ତାହେଲେ ଧୀରେ ଧୀରେ ଓଡ଼ିଶାର ସୀମାନ୍ତବର୍ତ୍ତୀ ଗାଁକୁ ଆନ୍ଧ୍ର କବ୍ଜା କରିନେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 8 ମାସ ପରେ ଆଜି ସବୁଠୁ ଶସ୍ତା ହୋଇଛି ସୁନା ଦାମ। ସୂଚନା ଅନୁସାରେ ଗୋଲ୍ଡ ପ୍ରାଇସ୍ ରେଟ୍, ପୁଣି କମିଲା ସୁନା ଦର। ଯଦି ବାହାଘର ପାଇଁ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଅପେକ୍ଷା କରନ୍ତୁ ନାହିଁ, ତୁରନ୍ତ କିଣି ନିଅନ୍ତୁ। ଦୀର୍ଘ 8 ମାସ ପରେ ଆଜି ସୁନା ଦର ଶସ୍ତା ହୋଇଛି। 10 ଗ୍ରାମ ସୁନା 46,788 ଟଙ୍କାରେ ବିକ୍ରି ହୋଇଥିବାର ସୂଚନା ମିଳିଛି। ସେପଟେ ରୂପା ଦର 135 ଟଙ୍କା ବୃଦ୍ଧି ପାଇବାକୁ ମିଳିଛି। ବର୍ତ୍ତମାନ ରୂପା ଦାମ କିଲୋ ପ୍ରତି 69,507 ଟଙ୍କାରେ ବିକ୍ରି ହେଉଥିବାର ଖବର ମିଳିଛି। ଯଦି ଆପଣ ସୁନା ଆଣିବାକୁ ଚାହୁଁଛନ୍ତି, ତାହେଲେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 46,788 ଟଙ୍କାରେ ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାତକୋଶିଆରେ ବନ୍ୟପ୍ରାଣୀଙ୍କ ପାଇଁ ବିପଦ ଆଶଙ୍କା, ଏନ୍ଟିସିଏ ଦେଲା ତଦନ୍ତ ନିର୍ଦ୍ଦେଶ। ସୂଚନା ଅନୁସାରେ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ସାତକୋଶିଆ ପରିସରରେ ଆରମ୍ଭ ହୋଇଥିବା ଇକୋ ଟୁରିଜମ ଯୋଜନାର ଭବିଷ୍ୟତ ନେଇ ଆଶଙ୍କା ପ୍ରକାଶ ପାଇଛି। ସାତକୋଶିଆ ଜାତୀୟ ବ୍ୟାଘ୍ର ପ୍ରକଳ୍ପ ଭିତରେ ଏହି ଅଞ୍ଚଳ ଆସୁଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ସେଥିପାଇଁ ଏନ୍ଟିସିଏ ଦେଲା ତଦନ୍ତ ନିର୍ଦ୍ଦେଶ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅସନ୍ତୁଷ୍ଟକୁ ଚୁପ୍ କରିବାକୁ ଲାଗୁ ହୋଇପାରିବନି ରାଜଦ୍ରୋହ ଆଇନ, କୋର୍ଟ ଦେଲେ ବଡ଼ ଶୁଣାଣି। ସୂଚନା ଅନୁସାରେ ଉପଦ୍ରବୀଙ୍କ ମୁହଁ ବନ୍ଦ କରିବା ବାହାନାରେ ଅସନ୍ତୁଷ୍ଟକୁ ଚୁପ୍ କରିବା ଲାଗି ରାଜଦ୍ରୋହ ଆଇନର ଉପଯୋଗ ହୋଇପାରିବନି। ଦିଲ୍ଲୀର ଏକ କୋର୍ଟ କୃଷକ ଆନ୍ଦୋଳନକୁ ନେଇ ସୋଶାଲ ମିଡିଆରେ ବିଭ୍ରାନ୍ତିକର ଭିଡ଼ିଓ ପୋଷ୍ଟ କରିବା ଲାଗି ପୁଲିସ ଦ୍ୱାରା ଗିରଫ ଦୁଇ ଅଭିଯୁକ୍ତଙ୍କ ଜାମିନ ଶୁଣାଣି ବେଳେ କହିଛନ୍ତି। କୋର୍ଟ କହିଛନ୍ତି ଯେ ଉପଦ୍ରବୀଙ୍କୁ ଚୁପ୍ କରିବା ଲାଗି ସରକାର ଏପର୍ଯ୍ୟନ୍ତ ଏହି ଆଇନର ଉପଯୋଗ କରି ଆସୁଛନ୍ତି। ତେବେ ଅସନ୍ତୁଷ୍ଟକୁ ଡରାଇବା ଲାଗି ଏହାର ଉପଯୋଗ ଆଇନର ମର୍ଯ୍ୟାଦା କ୍ଷୁଣ୍ଣ କରୁଥିବାର କୋର୍ଟ ରାୟ ଶୁଣାଇଛନ୍ତି। ବନ୍ଦ, ସରକାରଙ୍କ ବଡ଼ ପଦକ୍ଷେପ। ସୂଚନା ଅନୁସାରେ ସରକାର ରାସନ କାର୍ଡଧାରୀଙ୍କ ବିରୋଧରେ ନିଜର ଆଭିମୁଖ୍ୟକୁ କଠୋର କରିଛନ୍ତି। ସରକାର ଦୁଇ ଚକିଆ ଯାନ, ଟିଭି, ଫ୍ରିଜ୍ କିମ୍ବା 5 ଏକରରୁ ଅଧିକ ଜମି ଥିବା ବିପିଏଲ୍ କାର୍ଡ ହିତାଧିକାରୀଙ୍କୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ନିଜର କାର୍ଡ ଫେରାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ସେମାନେ ନ ଫେରାନ୍ତି, ତେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ସାମ୍ନା କରିବାକୁ ପ୍ରସ୍ତୁତ ରହିବାକୁ ପଡ଼ିବ। କହିବାକୁ ଗଲେ ଯେଉଁମାନଙ୍କ ପାଖରେ ଗାଡ଼ିଠୁ ଆରମ୍ଭ କରି ଟିଭି, ଫ୍ରିଜ୍, 5 ଏକର ଜମି ଅଛି, ସେମାନଙ୍କ ରାସନ କାର୍ଡ ସବୁଦିନ ପାଇଁ ବନ୍ଦ ହୋଇଯିବ। ଏଭଳି ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକ ସରକାର। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶା ସରକାର ମଧ୍ୟ ଏହି ନିୟମ ଓଡ଼ିଶାରେ ଲାଗୁ କରିବା ଦରକାର କି ନାହିଁ? ଯେଉଁମାନଙ୍କର ଗାଡ଼ିଠୁ ଆରମ୍ଭ କରି 5 ଏକର ଜମି ଅଛି, ସେମାନଙ୍କର ରାସନ କାର୍ଡ ବନ୍ଦ କରିବା ଦରକାର କି ନାହିଁ, ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ପରବର୍ତ୍ତୀ ଖବର, ପ୍ରଶାସନିକ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ, ସଠିକ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ଆବାସ ଯୋଜନା, ସରକାରଙ୍କ ସବୁ ଯୋଜନା ମାରୁଛି ଫେଲ୍। ସୂଚନା ଅନୁସାରେ ଗରିବଙ୍କ ମୌଳିକ ଆବଶ୍ୟକତା ପୂରଣ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ହେଲେ କିଛି ପ୍ରଶାସନିକ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଯୋଜନାର ସଠିକ ଲାଭ ଉଠାଇ ପାରୁନାହାନ୍ତି ପ୍ରକୃତ ହିତାଧିକାରୀ, ଯାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ। ଆବାସ ଯୋଜନାରେ ଘରେ ଖଣ୍ଡେ ମିଳିନଥିବାରୁ ଝାଟିମାଟି କୁଡ଼ିଆରେ ପଲିଥିନ ଟାଣି ଅତି ଅସହାୟ ଅବସ୍ଥାରେ ରହୁଛନ୍ତି ସାଲେବାନଙ୍କ ପରିବାର। ସେପଟେ ମୋଦି ସରକାରଠୁ ଆରମ୍ଭ କରି ନବୀନ ସରକାର 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି। ଏପଟେ ପ୍ରଶାସନିକ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ପ୍ରକୃତ ହିତାଧିକାରୀଙ୍କୁ ପକ୍କା ନ ଘର ମିଳି ଅନ୍ୟ ଲୋକଙ୍କୁ ପକ୍କା ଘର ମିଳୁଛି। ପରବର୍ତ୍ତୀ ଖବର, ସୀମାରୁ ଚୀନ ସେନା ପ୍ରତ୍ୟାହାର ଜୋରଦାର ହେଉଛି। ସୂଚନା ଅନୁସାରେ ପାଙ୍ଗାଙ୍ଗ ହ୍ରଦ ତଟରୁ ଚୀନ ତାର ସାମରିକ ସରଞ୍ଜାମ ଓ ସୈନ୍ୟକୁ ଯେମିତି ଯୁଦ୍ଧକାଳୀନ ଭିତ୍ତିରେ ପ୍ରତ୍ୟାହାର କରୁଛି, ତାହାକୁ ଲକ୍ଷ୍ୟ କଲେ ଆସନ୍ତା 24 ଘଣ୍ଟାରେ ଏହି କାର୍ଯ୍ୟ ଶେଷ ହୋଇଯିବ ବୋଲି ଆକଳନ କରାଯାଉଛି। ସୂଚନା ଅନୁସାରେ ମାତ୍ର 8 ଘଣ୍ଟା ଭିତରେ ମୁତୟନ ସ୍ଥଳରୁ 200ରୁ ଅଧିକ ଟ୍ୟାଙ୍କ 100 କିଲୋମିଟର ପଛକୁ ଫେରିଗଲାଣି। ଆହୁରି ପ୍ରାୟ 100 ଟ୍ୟାଙ୍କ ଫେରିବାକୁ ଅପେକ୍ଷା ଅଛି। ସେପଟେ ଭାରତ ଚୀନ ମଧ୍ୟରେ ସୀମା ବିବାଦ ଥମିବାର ଦେଖାଦେଉଛି। କାରଣ ଭାରତ ଓ ଚୀନ ମଧ୍ୟରେ ବିବାଦ ଥମୁଥିବାରୁ ଆଗାମୀ ଦିନରେ ଦୁଇ ଦେଶ ମଧ୍ୟରେ ପୁଣି ଥରେ ସମ୍ପର୍କ ସୃଷ୍ଟି ହୋଇପାରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗୋପାଳପୁର ବେଳାଭୂମିକୁ ବ୍ଲୁ ଫ୍ଲାଗ କରିବାକୁ ଜିଲ୍ଲା ପ୍ରଶାସନର ପଦକ୍ଷେପକୁ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ବିରୋଧ। ରାସ୍ତାରେ ଟାୟାର ଜାଳି ଅବରୋଧ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫାସ୍ଟ୍ୟାଗ ଗ୍ରହଣ କଲେନି ବରଗଡ଼ବାସୀ। ସୂଚନା ଅନୁସାରେ ସାରା ଦେଶରେ ସୋମବାରଠୁ ଆରମ୍ଭ ହୋଇଛି ଫାସ୍ଟ୍ୟାଗ ସେବା। ବରଗଡ଼ ସହର ସଂଲଗ୍ନ ବାରହାଗୋଡ଼ା ଟୋଲ ପ୍ଲାଜାରେ ମଧ୍ୟ ଫାସ୍ଟ୍ୟାଗ ଲାଗୁ ହୋଇଛି। କିନ୍ତୁ ବରଗଡ଼ବାସୀ ଏହି ବ୍ୟବସ୍ଥାରେ ସାମିଲ ହୋଇନାହାନ୍ତି। ଅର୍ଥାତ୍ ଅଶୋକ ବିଲ୍ଡକନ୍ ଟୋଲ ପ୍ଲାଜାରେ କେବଳ ବରଗଡ଼ ଜିଲ୍ଲାର ଗାଡ଼ିକୁ ବାଦ ଦେଇ ଅନ୍ୟ ସବୁ ଗାଡ଼ିରୁ ଫାସ୍ଟ୍ୟାଗ ଅସୁଲ ଚାଲିଛି। ପୂର୍ବ ଭଳି ବିନା କୌଣସି ଶୁଳ୍କରେ ଜିଲ୍ଲାର ଗାଡ଼ି ସବୁ ଟୋଲ ପ୍ଲାଜା ଦେଇ ଅତିକ୍ରମ କରୁଛି। ଯଦି ସୋମବାର ମଧ୍ୟରାତ୍ରିରୁ ଏହି ବ୍ୟବସ୍ଥା ବରଗଡ଼ବାସୀଙ୍କୁ ସାମିଲ କରାଯାଏ, ତେବେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଥିଲା। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ।